ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡାଠାରେ ଅଞ୍ଚଳର 14 ଦିଅଁମାନଙ୍କୁ ନେଇ ପବିତ୍ର ଦୋଳ ପୂର୍ଣ୍ଣିମାର ହୋଲି ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଅନୁଷ୍ଠିତ ହୋଇଛି।
କେବେ ହେଇଥିଲା, କିଏ କରିଥିଲେ, ସେ ମୋତେ ବାପାମାନେ କହିପାରୁନାହାନ୍ତି କି ତା ପୂର୍ବ ବାପାଙ୍କ ବାପା ବି କହିପାରୁନାହାନ୍ତି କେଉଁ ଦିନ ହେଇଥିଲା, କେବେ କରିଥିଲା, କିଏ କରିଥିଲେ।
ଏଇ କାର୍ଯ୍ୟକ୍ରମକୁ କେତେ ଖଣ୍ଡି ଗାଁ ଲୋକଙ୍କର?
14 ଦୋଳ ଆସନ୍ତି, 10ଟି ପଞ୍ଚାୟତରୁ ଏଠି ଲୋକ ଆସନ୍ତି। ଏମିତିକି ପଥରପକା, କାକଟପୁର ବ୍ଲକର ପଥରପକା ଦୋଳ ବି ଏଠିକି ଠାକୁର ଆସନ୍ତି।
ଯାହାକି ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଳଣରେ ଅଞ୍ଚଳର ବିଭିନ୍ନ ଗ୍ରାମ ଦୋଳଦିଅଁମାନଙ୍କୁ ଭକ୍ତମାନେ ପାହାନ୍ତି ପହରରୁ ଧାଡ଼ିରେ ପଟୁଆର ଓ ରୁଷଣୀ ଶୋଭାଯାତ୍ରାରେ ଆଣି ଠାକୁରଙ୍କୁ ନଦୀରେ ଯମୁନା ସ୍ନାନ କରାଇ ମେଲଣ ମଣ୍ଡପରେ ବସାଇଥିଲେ। ତେବେ ଏହି ଯମୁନା ସ୍ନାନ ମେଳଣରେ ଜ୍ୟେଷ୍ଠ ଦିଅଁ ଭାବରେ କରୁଅ ଦିଅଁ ବସିଥାନ୍ତି। ତାପରେ ଅନ୍ୟ 13 ଦିଅଁମାନେ ବସିବାର ପ୍ରଥା କାହୁଁ ରାଜାରାଜୁଡ଼ା ଅମଳରୁ ରହିଆସିଛି। ଏପରିକି ପ୍ରାଚୀନ କାଳରୁ ଏହି ବନ୍ଧମୁଣ୍ଡାର ଯମୁନା ସ୍ନାନ ମେଳଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏଥିରେ ନାଉଗାଁ ଅଞ୍ଚଳ ଓ ବିଭିନ୍ନ ଦୂରଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ନିମନ୍ତେ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରିନଥିଲେ। ହେଲେ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ଏଠାରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଏଇଟା ଗୋଟେ ସର୍ବପୁରାତନ, ଏଇଟା ଗୋଟେ ଆମର ଅନୁଷ୍ଠାନ, ଯାହାକି କେବେ କେଉଁଠାରୁ ହେଇଛି ବି କେହି ବି କହିପାରିବେନି। ଏଇଟା ପୁରାତନ ଅନୁସାରେ ଚାଲି ଆସିଛି। ବର୍ତ୍ତମାନ ଆମର ଏଠି 14 ଦୋଳ ମେଳନ କରାଯାଉଛି। 14 ପଞ୍ଚାୟତରୁ ଏଠି ଲୋକ ଆସନ୍ତି, ଏଇଟା ଦୋଳକୁ ମେଳନ କରାନ୍ତି। ଯାହା ପୂର୍ବ ଅନୁସାରେ ଯାହା ରହିଛି ନୀତି ନିୟମ, ସେଇ ଅନୁସାରେ ଦୋଳକୁ ପାଳନ କରାଯାଉଛି। ଆଉ ଏଇଟା ଶାନ୍ତି ଶୃଙ୍ଖଳା ସହିତ ସବୁ 14 ପଞ୍ଚାୟତର ଲୋକ ଆସନ୍ତି, ଦୋଳର ଆମର ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତି। ଏଠି ଗୋଟେ ଭାଇଚାରା ପର୍ବ ଆମର ହୋଲି ଆଉ ଦୋଳ ମେଳନ ପାଳନ କରାଯାଏ। ଏଠି ଆମର 14 ପଞ୍ଚାୟତର ପାଖାପାଖି 30-40 ଗାଁ ଏଠି ମିଶିକିରି ଏଇଟାକୁ ଦୋଳକୁ ପାଳନ କରନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।